ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ଚିକି ଆପଣମାନଙ୍କୁ welcome କରୁଛି ସିରିଏଲର ଗୋଟେ ନୂଆ ସେଗମେଣ୍ଟରେ, ଯାହାର ନାଁ ହେଉଛି All About Me। Useless talent ତ କହିବି ଗୀତ। ମୋତେ ଏତେ ଗୀତ ଭଲସେ ଆସେନି, ସେମିତି ଟିକେ ଟିକେ ସବୁ ଗୋଟେ ଗୀତ ଗାଇ ଦେଉଛି। I have been crazy for you, oh my love. My heart is beating sa la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ସା ଲା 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 ଲା। ଥରେ ଜଣେ ଦିଦିଙ୍କ ସହ ମୋ ଦିଦି ଆଉ ମୁଁ ଯାଇଥିଲୁ। ସେ ଗୋଟେ egg fried rice type order କରିଥିଲେ। ତ ସେଇଟା ମୁଁ ଖାଇଲି, ବହୁତ ବାଜେ ଲାଗିଲା, ଏତେ ମୋତେ ପୁରା ଭଲ ଲାଗିଲାନି ଟୋଟାଲି। ସେ ପଚାରୁଛନ୍ତି କେମିତି ଲାଗୁଛି, ମୁଁ ଚାମଚରେ ନେଉଛି ୱାନ୍ ବାଇଟ୍, ତାପରେ କହୁଛି ବଢ଼ିଆ ଲାଗୁଛି। ତାପରେ ମନେ ମନେ କହୁଛି ଛେନା ଗୁଡ଼ ଲାଗୁଛି, ଖାଇପାରୁନି ମୁଁ ଏଠି। ତ ଏମିତି ଥିଲା କିଛି। ଫାର୍ଷ୍ଟ ମୁଁ ତ ବାସ୍ ଏମିତି ଏମିତି କରିବି, ଷ୍ଟାର୍ଟ ମୋର ଏଇଆ ରହିବ। ତାପରେ ମୋତେ ଯାହା ବି ଡାନ୍ସ ଷ୍ଟେପ୍ସ ଆସେ, ମୁଁ ସେମିତି ସେମିତି ତାର ଚାଲିବ। ହଁ, ଯେତେବେଳେ କି ମୋ ଜେଜେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେବେ ଆମର ଥିଲା 10 ଦିନ ନା 9 ଦିନ ଯାହା ବି କ'ଣ ପୁଷ୍କରା କ'ଣ ଛଡ଼ାଯାଏ ସେମିତି ହୁଏ। ତ ସମସ୍ତେ ଘର ଲୋକ ଯାଆନ୍ତି ସେଇଠିକି ନା, କ'ଣ ପାଦ ପଡ଼ିଲେ କେଉଁ ଜନ୍ମ ନେବେ ବୋଲି ସେଇଟା ଜଣାଯାଏ। ତ ମୋତେ ନିଦ ଲାଗିଛି, ମୁଁ ଶୋଇପଡ଼ିଛି, ମୋ ନିଦ କେହି ଭାଙ୍ଗି ପାରିବେନି। ବଟ୍ ସିରିଏଲ୍ ଷ୍ଟାର୍ଟ କରିବା ପରଠୁ ନିଦ କ'ଣ ମୋର ଉଡ଼ିଯାଇଛି, ମୁଁ ନିଦ କ'ଣ ଜାଣିନି, କିନ୍ତୁ ମୁଁ ଏତେ ଶୁଏ ଯେ ଘରେ ମୋତେ ଡାକିଲେ ଚାଲ ସେଠିକି ସମସ୍ତେ ଯାଉଛନ୍ତି, ଘରେ କବାଟ ବନ୍ଦ କରିକି ଯିବା ହେବ, ତୁ ଏକୁଟିଆ ରହିବୁ ଡରିବୁ। ମୁଁ କହିଲି କି ନାଇଁ ମୁଁ ଯିବିନି, ମୁଁ ନିଦରେ ଅଛି, ମୋତେ ଟୋଟାଲି ଡାକନି। ସେ ବାଧ୍ୟରେ ମୋତେ ଡାକିଲେ ଡାକିଲେ ଡାକିଲେ, ମୁଁ ତଥାପି ଗଲିନି। ସେମାନେ ସବୁ ପଳେଇଲେ କବାଟ ଲକ୍ କରିକି, ମୁଁ ରାଗରେ ହଁ ମୁଁ ଯିବିନି କହିଲି, ପଳେଇଲେ ସିନା। ତାପରେ ଯେଉଁ ନିଦ ଭାଙ୍ଗିଗଲା, ସମସ୍ତେ ପଳେଇଲେ, ତାପରେ ମୋ ଛାତି ଭିତରେ ଏମିତି ଧକ୍ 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 ମୋତେ ଲାଗୁଥାଏ କିଏ ମୋତେ ଡାକିଲା କି। ତାପରେ ମୁଁ କ'ଣ କଲି ନା, ବ୍ଲାଙ୍କେଟ୍ ନେଇକି ଆଖି ବନ୍ଦ କରିକି ଚୁପ୍ ସେ ଶୋଇପଡ଼ିଲି। ସେଇଟା ବହୁତ ଡର ଲାଗିଥିଲା ମୋତେ। ତିନିଟା ଇମୋଜି। ଟାଟୁ ତ ମୁଁ ବନେଇବିନି ଫାର୍ଷ୍ଟ କଥା, ଯଦି ସେମିତି କ୍ୱେଶ୍ଚନ୍ ଆସିବ କି ହଁ ଗୋଟେ ବନେଇବାର ଅଛି, କିନ୍ତୁ ଟାଟୁ ମୁଁ ବନେଇବିନି ଏଇଥିପାଇଁ କି ମୁଁ ଇଞ୍ଜେକ୍ସନ୍ ନେବାକୁ ବି ବହୁତ ଡରେ, ମୋତେ ବହୁତ ଦର୍ଦ ହୁଏ, ବହୁତ କାଟେ ମୋତେ, ସେଥିପାଇଁ ଟାଟୁ ତ ବନେଇବା ବହୁତ ଦୂରର କଥା। ଏବେ ଶିଖିବାକୁ ଚାହିଁବି, ବହୁତ ଜିନିଷ ମୋତେ ଶିଖିବାର ଅଛି। ଏବେ ଆକ୍ଟିଂ ଉପରେ ମୋତେ ବହୁତ କିଛି ଶିଖିବାର ଅଛି, ତ ମୁଁ ଧୀରେ ଧୀରେ ଶିଖୁଛି। ମୋ ସାନ ଭାଇ ଗୋଟେ ଅଛି, ମୋ ଦାଦାଙ୍କ ପୁଅ, ବଦମାସି କରିବ ସିଏ, କିନ୍ତୁ ଗୁଣ୍ଡି ହେଇକି ଯିବି ମୁଁ। ସିଏ ବଦମାସି କରିବ, ପିଲାଙ୍କ ସହ ଝଗଡ଼ା ଝଗଡ଼ି କରିବ, ଆସିବ ଆଉ ଦିଦି ଜାଣିଛୁ ନା ସିଏ ମୋ ସହ ଲାଗିଲା, ମୁଁ ତ ପୁରା ଗୁଣ୍ଡିଟା, କିଏ ମୋ ଭାଇ ସହ ଲାଗିଲା, ମୁଁ ଝଗଡ଼ା କରିଦେବି, ତାପରେ ପରେ ଆସିକି ତ ଜାଣିବି ଏଇଟା ବଦମାସଟା ଥିଲା ବୋଲି, ଯାହା ସହ ଝଗଡ଼ା କରିଥିବି ତାର ମୋର ପଡ଼ିବନି। ତାପରେ ମୁଁ ଭାବେ ହେ ଏଇଟା ମୁଁ ଭୁଲ କରିଦେଲି, ପାଗଳାମି ଏଇଟା ମୋର। ମୋତେ ଋତିକ ରୋଶନ ବହୁତ ପସନ୍ଦ, ତାଙ୍କ ଡ୍ରେସିଂ ସେନ୍ସ, ତାଙ୍କ ଲୁକ୍ସ ଆଉ ତାଙ୍କ ଡାନ୍ସ ମୁଭ୍ସ, ସେଇଟା ମୋତେ ବହୁତ ପସନ୍ଦ। ଏଇ ଯେଉଁ ଏଇ ବାଲା ଷ୍ଟେପ୍ଟା ନଥିଲା, ସେଇଟା ମୋତେ ବହୁତ ପସନ୍ଦ। କୋଷ୍ଟାର କହିବି, ମୋତେ ବହୁତ ଇଚ୍ଛା ଅଛି ଭୂମିକା ଦିଦି, ତାଙ୍କ ସହ ଗୋଟେ ଫିଲ୍ମ କରିବାକୁ। ମୁଁ ଯେତେବେଳେ ତାଙ୍କୁ ଦେଖିଥିଲି, ସେ ଚାଇଲ୍ଡ ଆର୍ଟିଷ୍ଟରୁ ମୁଭି କରିଥିଲେ ନା, ମୁଁ ତାଙ୍କୁ ଫାର୍ଷ୍ଟ କଥା ତ ମୁଁ ମୋ ଦିଦିକୁ ଦେଖି ଇନ୍ସପାୟାର ହେଇଥିଲି ଆକ୍ଟିଂ ଲାଇନ୍କୁ ଆସିବାକୁ, ମୋର ଇଚ୍ଛା ଥିଲା। ତାପରେ ମୋ ଦିଦିକୁ ଦେଖି ଇନ୍ସପାୟାର ହେଇଥିଲି, ବଟ୍ ଭୂମିକା ଦିଦିଙ୍କୁ ଦେଖିକି ମୋତେ ଏଇଟା ଲାଗିଥିଲା କି ମୁଁ ବି ହେଇପାରିବି ହିରୋଇନ୍, ଯେହେତୁ ତାଙ୍କ ପ୍ରେଜେଣ୍ଟେସନ୍, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ତାଙ୍କ ଡାନ୍ସ ବି ମୋତେ ବହୁତ ଭଲ ଲାଗେ। ତ ମୋର ବହୁତ ଇଚ୍ଛା ଅଛି କି ଏମିତି ଗୋଟେ ଫିଲ୍ମର ଚାନ୍ସ ମିଳୁ କି ଆମେ ଦୁଇ ଜଣ ଯାକ କାମ କରିବୁ। ଯଦି ଆକ୍ଟର ହେଇନଥାନ୍ତି ତାହେଲେ ତ ମୋର ବହୁତ ସାରା ଡ୍ରିମ୍ସ ଥିଲା। ମୁଁ ପଢ଼ିଥାନ୍ତି କି ମୁଁ ଇଞ୍ଜିନିୟରିଂ ପଢ଼ିଥାନ୍ତି, ବଟ୍ ଇଞ୍ଜିନିୟରିଂ ମୋ ମୁଭ୍ସ ବହୁତ, ମୋ ମାନେ ମୋ ମୁଡ଼୍ ବହୁତ ସୁଇଙ୍ଗସ୍ ହୁଏ। ତ ମୁଁ ଯେତେବେଳେ ଛୁଆ ହେଇଥିଲି ସେତେବେଳେ ମୁଁ କହୁଥିଲି ଇଞ୍ଜିନିୟର ହେବି, ଇଞ୍ଜିନିୟର ହେବି। ତାପରେ ମୁଁ କହିଲି କି ଯେଉଁ ଗଭର୍ଣ୍ଣମେଣ୍ଟରେ କିଛି ବି ଗୋଟେ ଜବ୍ କରିବି ଭଲସେ ପାଠ ପଢ଼ିକି। ତାପରେ ଦେଖିଲି କି ମୋତେ ଆକ୍ଟିଂ ଲାଇନ୍ରେ ବହୁତ ଇଚ୍ଛା ଅଛି। ମୋତେ ଫାର୍ଷ୍ଟ ତ ଡାନ୍ସରେ ଇଚ୍ଛା ଥିଲା, ଡାନ୍ସ ତାପରେ ଦେଖିଲି କି ମୋତେ ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟେଡ଼ ଅଛି ମୁଁ। ତାପରେ ମୁଁ କହିଲି କି ଚାଲ ମୁଁ ଅଡ଼ିସନ୍ ଦେବି, ତାପରେ କ'ଣ ଅଛି ଦେଖାଯାଉ। ତାପରେ ମୁଁ ଏବେ ଅଡ଼ିସନ୍ ଦେଇକି ଏବେ ସିରିଏଲ୍ କରୁଛି।
ତା ସହ ମୁଁ +3 ବି କରୁଛି। ତ ମୋର ତ ସବୁଠୁ ବଡ଼ ଡ୍ରିମ୍ ସେଇଟା କି ବାପା ମାଆଙ୍କୁ ନା କେବେ ପଇସାର କମି ଦେବିନି। ମାନେ କ'ଣ, ତାଙ୍କୁ ଯେବେ ଲାଗିବନି କି କେହି ଆମେ ଏକା ଅଛୁ, ଆମେ ନାହୁଁ। ମାନେ ମୋର ଇଚ୍ଛା କି ଆମର ଯେଉଁ ଘର ତିଆରି ଚାଲିଛି ନା, ମୁଁ ପୁରା ସେ ଘର କମ୍ପ୍ଲିଟ୍ କରିବି। ମୋ ବଡ଼ ଭାଇର ସେ ଯେତେ ବି ଲୋନ୍ କରିଛି ତାକୁ ବି ପୁରା ମୁଁ ସବୁ ସୁଝେଇବି। ତାପରେ ଯାଇକି ମୋ ଡ୍ରିମ୍ କମ୍ପ୍ଲିଟ୍ ହେବ ଯେ ହଁ, ମୁଁ ଗୋଟେ କିଛି କରିପାରିଲି। ସେଇଟା ମୋର ବଡ଼ ଡ୍ରିମ୍ ଅଛି। ଆପଣମାନେ ତ ମୋ ବିଷୟରେ ଜାଣିଲେ, ଆଶା କରୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you, love you.